ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ନବନିର୍ବାଚିତ କର୍ମକର୍ତ୍ତାମାନଙ୍କ ଶପଥ ଗ୍ରହଣ ଉତ୍ସବ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ନବନିର୍ବାଚିତ ସଭାପତି ରାକେଶ ଜେନାଙ୍କ ପ୍ୟାନେଲର ସମସ୍ତ 6 ଜଣ ବିଜୟୀ ପ୍ରତିନିଧିମାନେ ଆଜି ଶପଥ ଗ୍ରହଣ କରିଛନ୍ତି। ସଂଘ ନିର୍ବାଚନ ସମୟରେ ମାଲିକମାନଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବା ସହିତ ସଂଘରେ ଜଡ଼ିତ ସମସ୍ତ ମାଲିକମାନେ କିପରି ବ୍ୟବସାୟରେ ଉନ୍ନତି କରିବେ, ଏନେଇ କାର୍ଯ୍ୟପନ୍ଥା ଗ୍ରହଣ କରିବେ ବୋଲି କହିଛନ୍ତି ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସଭାପତି ରାକେଶ କୁମାର ଜେନା। ସଂଘର ଫାଉଣ୍ଡର ମେମ୍ବର ଶ୍ରୀରାମଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ରାଜ୍ୟ ସଭାପତି ଶଶାଙ୍କ ଶେଖର ସାହୁ। ପାରାଦୀପରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଟ୍ରାଫିକ୍ ସମସ୍ୟାକୁ ନେଇ ଚିନ୍ତା ପ୍ରକାଶ କରିବା ସହିତ କିପରି ଏହାକୁ ସ୍ଥାୟୀ ଭାବରେ ସମାଧାନ କରାଯାଇପାରିବ ଏବଂ ପାରାଦୀପରେ ରହିଥିବା ବିଭିନ୍ନ ତୈଳ ଡିପୋରୁ ଟ୍ରକ୍ ମାଲିକମାନେ କିପରି ଲାଭ ପାଇପାରିବେ, ଏନେଇ ଆଲୋଚନା କରିଥିଲେ। ନବନିର୍ବାଚିତ ସଂଘର କାର୍ଯ୍ୟକର୍ତ୍ତାମାନେ କିପରି ଆଗାମୀ ଦିନରେ ସମସ୍ତ ମାଲିକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏକତାର ସୂତ୍ରରେ ସମସ୍ତ ମାଲିକମାନେ କିପରି ଲାଭବାନ ହେବେ, ଏନେଇ ସମସ୍ତ ନୂତନ ନିର୍ବାଚିତ କର୍ମକର୍ତ୍ତାମାନେ ଉପସ୍ଥିତ ସଂଘର ସଦସ୍ୟମାନଙ୍କୁ ନିଜ ନିଜର ମନ୍ତବ୍ୟ ରଖିଥିଲେ।
ମୁଁ ଶଶାଙ୍କ ଶେଖର ସାହୁ, State President, Petroleum Dealers Association, Odisha. ଆଜି ମୁଁ ଯାହା ଅନୁଭବ କଲି ଆସିବା ବେଳେ, ପାରାଦୀପର ପୁରା ଆପଣଙ୍କର ଟ୍ରାଫିକ୍ ବିପର୍ଯ୍ୟସ୍ତ ଏବଂ ତାଙ୍କ ମିଟିଂରେ ମୁଁ ତାଙ୍କୁ କହିଲି କେମିତି ଏହାର ସୁପରିଚାଳନା ହେବ, ଟ୍ରାଫିକ୍ ପାଇଁ ଆମେ କେମିତି କ'ଣ କରିହେବ, କର୍ମକର୍ତ୍ତାମାନଙ୍କୁ ଉପଦେଶ ଦେଲି ଏବଂ ଜଗନ୍ନାଥ ଆସୋସିଏସନ ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସେମାନେ କେମିତି ଠିକ୍ ଭାବରେ ଇଣ୍ଡିଆନ୍ ଅଏଲ୍ ଏଚ୍ପିପିସିରୁ ତୈଳ ପାଇବେ, ଠିକ୍ ଭାବରେ ରିହାତି ଦରରେ ପାଇବେ, ତାର ମୁଖ୍ୟ ଆଉ ପାରାଦୀପର ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କୁ ପରାମର୍ଶ ଦେଲି, କେମିତି କାମ କରିକି ଲୋକାଲ ଲୋକଙ୍କୁ ନିଯୁକ୍ତି ମିଳିବ ଏବଂ ତାଙ୍କର ଯେଉଁମାନେ ମେମ୍ବର ଅଛନ୍ତି ସେମାନେ ବେନିଫିଟ୍ ପାଇବେ, ତା ପାଇଁ ମୁଁ ତାଙ୍କୁ ପରାମର୍ଶ ଦେଲି।
ଶ୍ରୀରାମଚନ୍ଦ୍ର ସାହୁ, ଫାଉଣ୍ଡର ସେକ୍ରେଟାରୀ। ଆଜି ଶପଥ ଗ୍ରହଣ ଉତ୍ସବ ସବୁଠାରୁ ସୁନ୍ଦର ଆଉ ଡିସିପ୍ଲିନ୍ ଲାଗିଲା। ଆଉ ମୋର ସାନ ଭାଇ ମୋ କଥା ରଖି, ଯେ ପେଟ୍ରୋଲ ଡିଲର ଆସୋସିଏସନର ପ୍ରେସିଡେଣ୍ଟ ଅଛି ଓଡ଼ିଶାର, ଏ ସବୁ ଜିନିଷକୁ ଚ୍ୟାଲେଞ୍ଜ କରନ୍ତି, ସେ ଯେହେତୁ ମୋ କଥା ରଖି ଆସିଲେ, ତାଙ୍କ ପାଇଁ ମିଟିଂଟା ଆହୁରି ଉତ୍ସର୍ଗମୁଖ ହେଲା। ଆଉ ଲୋକଙ୍କ ପାଇଁ ମଧ୍ୟ କିଛି ବାର୍ତ୍ତା ଦେଲେ ଆଉ କମିଟମେଣ୍ଟ ବି ରଖିଲେ। ଏମିତି ନାହିଁ ଯେ ଖାଲି ସୋରେ ପଳେଇଗଲେ। ତାଙ୍କର କମିଟମେଣ୍ଟ ରଖିବାର ଦକ୍ଷତା ଅଛି ଆଉ ତାଙ୍କର ବି ଇଏ ଅଛି। ସେ ଯେଉଁ ତେଲ କମିଶନ ଟଙ୍କାରେ ପତ୍ର ପାଉଛନ୍ତି, କର୍ପୋରେଟ୍ ଡିସକାଉଣ୍ଟ କରିବା ପାଇଁ, କର୍ପୋରେଟ୍ ଯେଉଁ ଡିସକାଉଣ୍ଟ ମିଳୁଛି, ଟାଟା, ଜିନ୍ଦଲ, ବିର୍ଲା, ସେମାନେ ଯେଉଁ କମ୍ପାନୀରୁ ଡିସକାଉଣ୍ଟ ପାଉଛନ୍ତି, ସେ ଡିସକାଉଣ୍ଟ ବାବଦରେ ସଂସ୍ଥା ଚେୟାରମ୍ୟାନ୍ ସାର୍ କଥା ବୋଲି ପ୍ରତିଶ୍ରୁତି ଦେଇଛି। ଯେତେ ମ୍ୟାକ୍ସିମମ୍ ଲେବୁଲ୍ ହେବ, ସେ ଲୋକଙ୍କ ଫାଇଦା ପାଇଁ କରିବ। ସେ ଗେଷ୍ଟ ହେଇକି ଆସିନି, କିଛି ଦେବା ପାଇଁ ଏଠିକି ଆସିଛି। ଯେହେତୁ 8 ବର୍ଷ କାଳ ଗୋଟେ ଟ୍ରେଣ୍ଡ ଚାଲିଥିଲା, ଗୋଟେ ପରିବର୍ତ୍ତନ ଆସି ଲୋକଙ୍କ ମନରେ ଟିକେ ଉତ୍ସାହ ବି ଆସିଛି, ଆଶା ବି ବାନ୍ଧିଛି କିଛି ଚେଞ୍ଜେସ୍ ହେବ। ସବୁ ଆପଣ ଡେଲି ଗୋଟେ ସାର୍ଟ ପିନ୍ଧିଲେ ସେ ମଜା ଲାଗେ, ସେଇ ପିନ୍ଧୁଥାଉ ସଫା କରୁଥାଉ, ସେଇ ପିନ୍ଧୁଥାଉ ସଫା କରୁଥିବ। ଆଜି ନୂଆ ସାର୍ଟ ପିନ୍ଧିଲେ କେମିତି ଲାଗେ? ଏକ୍ଜାକ୍ଟ ସେଇଆ। ନୂଆ ସାର୍ଟ ପିନ୍ଧିକି ଧୋଇ ପିନ୍ଧିବା ଯା, ନୂଆ ସାର୍ଟ ପିନ୍ଧିଲେ ଯେମିତି ଲାଗେ, ଆଜି ଦିନ ସେମିତି ଲାଗୁଛି ଆଉ।
ମୁଁ ରାକେଶ କୁମାର ଜେନା, ସଭାପତି, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ। ଆମର ପ୍ୟାନେଲରେ ସମସ୍ତ ଅଭିଜ୍ଞ ପ୍ରାର୍ଥୀ ଥିଲେ, ମୁଁ ପୂର୍ବରୁ କହିଥିଲି। ସେଥିପାଇଁ ସମସ୍ତ ଭାଇଙ୍କର, ସଭ୍ୟମାନଙ୍କ ଭରସା ଆସିଲା ଏବଂ ଆମେ ବହୁମତରେ ନିର୍ବାଚନ ଜିତିଲୁ। ଆଜିର ଶପଥ ଗ୍ରହଣ ଉତ୍ସବ ଥିଲା। ତେଣୁ ଆମେ ଯାହା ଯାହା ସବୁ ପ୍ରତିଶ୍ରୁତି ଦେଇଥିଲୁ, ତାକୁ ନିଶ୍ଚିତ ଭାବରେ ପୂରଣ କରିବୁ ଏବଂ ଟିକେ ସମୟ ଲାଗିପାରେ, କିନ୍ତୁ ନିଶ୍ଚିତ ଭାବରେ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ତାକୁ ପୂରଣ କରିବୁ। ଦେଖନ୍ତୁ, ଅଧୁରା କାର୍ଯ୍ୟ କ'ଣ ଥିଲା? ଅଧୁରା କାର୍ଯ୍ୟ କିଛି ନଥିଲା। ବିଶେଷ କରିକି ଆମର ବ୍ୟବସାୟର ବହୁତ କ୍ଷତି ହେଇଥିଲା। ବାହାର ଗାଡ଼ି ଲୋଡ଼ ହେଉଥିଲା, ନିଜର ସଂଘ ଗାଡ଼ି ଛିଡ଼ା ହେଉଥିଲା। ତେଣୁ ଆମର ମୂଳ ଲକ୍ଷ୍ୟ ହେଲା କେମିତି ନିଜ ସଂଘ ଗାଡ଼ିକୁ ବହୁମାତ୍ରାରେ ନିୟୋଜିତ କରିବା।
Bureau report, Om TV Odia.